ଖଡ଼ିଆଳ ବ୍ଲକ ଅନ୍ତର୍ଗତ ରିଷିଗାଁ ଗ୍ରାମ ପଞ୍ଚାୟତର ନରସିଂହପୁର ଗ୍ରାମର 11 ପରିବାରକୁ 27 ବର୍ଷ ପୂର୍ବେ ସରକାରଙ୍କ ତରଫରୁ 4 ଡିସମିଲ ଲେଖା ଜମି ମିଳିଥିଲା। ସେମାନଙ୍କୁ ଜମି ପଟ୍ଟା ମଧ୍ୟ ମିଳିଥିଲା। କିନ୍ତୁ ଜମି ଚିହ୍ନଟ ହୋଇନଥିବାରୁ ହିତାଧିକାରୀମାନେ ନିରାଶ ହୋଇ ପଡ଼ିଥିଲେ। ଗ୍ରାମର ମଧୁ ବାରିକ, ମକାରୁ ବାରିକ, ଗୁର୍ଜୁ ପରାଭୋଇ, ହରଗୁଲାଲ ମତୁଆଲି, ଅକାଲ ପରାଭୋଇ, ବୈଦ୍ୟନାଥ ପରାଭୋଇ, ଛିନୁ ସଗରିଆ, ଘିନୁ ସଗରିଆ, ଗୌରାଙ୍ଗ ମତୁଆଲି, ରାମ ଭକତ ତେଜି, ନେହେରୁ ତେଜି ଭୂମିହୀନ ହୋଇଥିବାରୁ ସରକାରଙ୍କୁ ଜମି ଖଣ୍ଡେ ପାଇଁ ଆବେଦନ କରିଥିଲେ। ସରକାରୀ ନିୟମ ଅନୁସାରେ ରାଜସ୍ୱ ବିଭାଗ ତରଫରୁ ସେମାନଙ୍କୁ 4 ଡିସମିଲ ଲେଖା ଜମି ଦିଆଯାଇଥିଲା। ଫଳରେ ସେମାନେ ଆବାସ ଯୋଜନାରେ ଘର ଖଣ୍ଡେ ମଧ୍ୟ କରିପାରୁନଥିଲେ। ଏନେଇ ହିତାଧିକାରୀମାନେ ବାରମ୍ବାର ଖଡ଼ିଆଳ ତହସିଲ କାର୍ଯ୍ୟାଳୟ ଆସି ଜଣାଇଲେ ମଧ୍ୟ କୌଣସି ସଫଳତା ମିଳିନଥିଲା। ଦୀର୍ଘ 27 ବର୍ଷ ଧରି ସେମାନେ ନ୍ୟାୟ ପାଇ ପାରୁନଥିଲେ। ଏନେଇ ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀଙ୍କୁ ଜଣାଇଲା ପରେ ସେ ରାଜସ୍ୱ ବିଭାଗ ସହିତ ଯୋଗାଯୋଗ କରିଥିଲେ। ତାଙ୍କରି ଉଦ୍ୟମ ବଳରେ ସମସ୍ତଙ୍କର ଜମି ଚିହ୍ନଟ ହୋଇଥିଲା। ଏବେ ସମସ୍ତେ ଖୁସି ଯେ ଏତେ ବର୍ଷ ପରେ ତାଙ୍କ ପାଖକୁ ଜମି ଖଣ୍ଡେ ଆସିଲା। ଏନେଇ ବିଧାୟକ ଓ ସ୍ଥାନୀୟ ସରପଞ୍ଚଙ୍କ ଉଦ୍ୟମ ପାଇଁ ସମସ୍ତେ ସାଧୁବାଦ ଜଣାଇଛନ୍ତି।
ଆଜ୍ଞା।
ଗୁରୁଜୀ ପରାଭୋଇ।
ହଁ, କାଣା ହେଲା କହ ତ।
ଆମକେ ପଟା ମିଲି ଯାଇଥିଲା। ସେ ପଟା ଆମକେ ମିଲି ଯାଇଥିଲା ସାର୍, ଆରୁ ଆମେ ଜାଣି ନାଇଁ ପାରୁଥିନୁ ଯେ ସାର୍ ମାନେ ଜମିନ ବାଡ଼ି ନେଇ ଦେଇଥି ସେ ଜାଗା। ଏବେ ଯାଇ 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 ହଇରାଣ ହେଇଯାଇଥିନୁ। ଆନା ଜାନା କରି MLA sir ଆରୁ ସରପଞ୍ଚ କରି ଆମକେ ସେ ଜାଗା ନେଇକରି ମୁଲାକାତ କଲାକେ ସେ ଜାଗା ମିଲିଛେ।
କାଲି
କାଲି ଚିହ୍ନଟ ଦିଆ ହେଇଛେ ଆଜ୍ଞା।
ପଟା ଆଗରୁ ମିଳିଥିଲା ନା?
ପଟା ଆଗରୁ ମିଳିଥିଲା। ମାଲଗୁର୍ଜାର ବି ବାନ୍ଧିଛୁଁ। 27 ବର୍ଷ ହେଇଗଲା ଆରୁ ଆଜି ସେ ଜାଗା ମିଲା, କାଲି ମିଲିଛେ ସାର୍।
ତେବେ ବହୁତ ଖୁସି ଅଛ?
ହଁ, ଏବେ ଖୁସି ଅଛି। ଆରୁ MLA sir car sarpanch ସାର୍କେ ନମସ୍କାର।
ହଁ ଆଜ୍ଞା, ଆପଣଙ୍କର କେନା?
ଘେନୁ ସଗରିଆ।
କେନ୍ ଗାଁ?
ନରସିଂହପୁର।
ହଁ, କାଣା ହେଲା ଆଜ୍ଞା, ପଟାପୁଟି କଥା କୁହନ୍ତୁ।
ଆମର ଗୋଟେ କାଣା ହେଲା କାଜି ଆମ ଜମି ପଟ୍ଟା 27 ବର୍ଷ ଆମକେ ସରକାର ଦେଇଥିଲେ। ହେଲେ ଆମେ ଜମି ଦେଇଥିଲେ, ଆମକେ ଦେଇଛୁ ବୋଲି କହିଥିଲେ, ଆମକେ ଦେଖେଇ ନେଇ ଦେଇଥିଲେ। କାଲି ଆମକେ ଜମି ଦେଖେଇ ଦେଇକରି ଆଜି ବାବୁ ଏଇଟା ତମର ଜାଗା ବୋଲିକରି ଆମକେ ଟିପ୍ ଚିହ୍ନଟ ଦେଇଛନ୍।
କେତେ ବର୍ଷ? 27 ବର୍ଷ ହେଲା?
27 ବର୍ଷ ହେଇଗଲା।
ସବୁ ଯାସ କରୁଥିଲ?
ଯାହା ଆଶା କରୁଥିଲୁ ଆଜ୍ଞା, ହେବା ଆଜ କାଲି ହେବା, କାଲି ହେବା, ଇ କଥାରେ ଆମକେ ଏତ୍କି ଦିନ କଟି କରି ଅଫିସର ମାନେ ଆମକେ ଗୁନ୍ଦଲେଇ କରି ଆଜ୍ଞା ନେଇ ଦେଇଥି।
କେନ୍ତା କରି ସେଇଟା ପାଇଲ?
ପଛେ ଆଉ MLA sarpanch କେ ଆର୍ ଫେର୍ ତାଙ୍କର ପାଖକେ ଆସିକରି ତାନ୍ ମନକେ କେତେ କଥା ବୁଝେଇକରି ସେମାନେ ଯାଇକରି ଆମକେ ସେ ମନକେ ନେଇକରି ଅଫିସରକେ ନେଇକରି ସେ ଜାଗା ଆରେକେ ନେଇକରି କାଲିର ଆମକେ ଟିପ୍ ଚିହ୍ନା ଦେଇଛନ୍।
MLA sarpanch?
MLA sarpanch.
ତ ଏବେ ହେଇଗଲା।
ଆରେ ଯାଇକରି ସେ ନାପିଛନ୍, ତେବେ ଯାଇକରି ଆମକେ ଜାଗା ଦେଇଛନ୍, ଏଇଟା ତମରଟା ହେ ବୋଲିକରି ଆମକେ ସେ ଜାଗା ଯାର ଯାର ନାଁଟା ତାକେ ଦେଖେଇ କରି ସେ ଜାଗା ଦେଇଛନ୍।
ତ ଏବେ ନିଜର ଜମି ପାଇପାରିଲ?
ଆମେ ନିଜର ଜମି ବୋଲିକରି ଆମେ ଏଇଛନ୍ ପାଇପାରିଲୁ।
ମୁଁ ଋଷିଗାଁ ପଞ୍ଚାୟତର ସରପଞ୍ଚ। ଦୀର୍ଘ 27 ବର୍ଷ ହେଲା ଜମି ପଟ୍ଟା ଭୂମିହୀନ ବାଲିକେ ମିଳିଥିଲା। ସେମାନକେ ଜମି ଚିହ୍ନଟ ନ କରିବାରୁ ସେମାନେ ବହୁତ ଅସୁବିଧାରେ ଥିଲେ। ତ ସେମାନେ ତହସିଲ ଅଫିସ୍ ଯାଇ ଯାଇ ବହୁତ ହଇରାଣ ଥିଲେ, RI office ଯାଇ ଯାଇ ବହୁତ ହଇରାଣ ଥିଲେ। ସର୍ବେ ପ୍ରଥମେ ବହୁତ ବହୁତ ଧନ୍ୟବାଦ ଦେବି MLA ସାର୍କୁ। ତାଙ୍କୁ ମୁଁ ଏଇ ଦୁଃଖର ବିଷୟ ଜଣାଇଥିଲି, ଗ୍ରାମବାସୀ କେମିତି 11 ଜଣ ପରିବାର ସେମାନେ ଜମିଟା ଚିହ୍ନଟ ଠିକ୍ ପାଇବେ ବୋଲି ତାଙ୍କୁ ବହୁତ ଥର ମୁଁ ଜଣାଇଥିଲି। ତ ସର୍ବପ୍ରଥମେ MLA ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ତାଙ୍କର ଜରିଆରେ ଆଜି ଜମି ଚିହ୍ନଟ ହୋଇପାରିଲା ଆଉ ସେମାନେ ବହୁତ ଖୁସିରେ ଅଛନ୍ତି ଏବେ ଗ୍ରାମବାସୀ।
ନିଶ୍ଚିତ ରୂପରେ ସର୍ବପ୍ରଥମେ ତ ମୁଁ ଧନ୍ୟବାଦ ଦେବି ଆମର ଜିଲ୍ଲା ପ୍ରଶାସନକେ ଯେ ଅନେକ ଦିନର ଅପେକ୍ଷା ପରେ ଆଜି ଯେଉଁ ଗରିବ ଜନସାଧାରଣ ଥିଲେ, 11 ଜଣକୁ ସରକାର 27 ବର୍ଷ ତଳେ ଭୂମିହୀନ ବୋଲିକିରି ଚିହ୍ନଟ କରିକିରି ତାଙ୍କୁ ପଟ୍ଟା ଦେଇଥିଲା। କିନ୍ତୁ ଦୁର୍ଭାଗ୍ୟର କଥା, 27 ବର୍ଷ ହେଲା ସେମାନେ ପୋଜିସନକୁ ଆସିନଥିଲେ। କିଛି ପ୍ରଭାବଶାଳୀ ବ୍ୟକ୍ତି ନରସିଂହପୁର ଗାଁରେ, ରିସଗାଁ ପଞ୍ଚାୟତରେ ତାକୁ ମାଡ଼ି ବସିଥିଲେ। ମୁଁ ବାରମ୍ବାର ସେଠି ତହସିଲଦାରକୁ ଏକଥା ଜଣାଇଥିଲି, କଲେକ୍ଟରକୁ ମଧ୍ୟ ଜଣାଇଥିଲି। ସ୍ଥାନୀୟ ସରପଞ୍ଚ ସେଥିରେ ମୋତେ ବହୁତ ସାହାଯ୍ୟ କରିଥିଲେ। ଆଉ ଯେଉଁ ଗରିବ ଲୋକମାନେ ଜମି ପାଇଥିଲେ, ସେମାନେ ଅସହାୟ ହେଇକରି ପଡ଼ିଥିଲେ। କିନ୍ତୁ ଯାହା ହଉ, ଧନ୍ୟବାଦ ଦେବି, ବହୁତ ବିଳମ୍ବରେ ହେଲେ ମଧ୍ୟ ରାଜ୍ୟ ସରକାରର ପ୍ରତିନିଧି ଯାଇକରି, ଆମର ଜିଲ୍ଲା ପ୍ରଶାସନ ଯାଇକରି ତାକୁ କାଲି ଇଭାକୁଏସନ୍ କରିଛନ୍ତି ଏବଂ ସେ ଜମି ଚିହ୍ନଟ କରିକରି ତାଙ୍କୁ 11ଟା ପରିବାରକୁ ସେ ଜମି କାଲି ଚିହ୍ନଟ କରିକରି ତାଙ୍କୁ ବିଧିବଦ୍ଧ ଭାବରେ ଦିଆହେଇଛି। ଏଇଟା ନିଶ୍ଚିତ ରୂପରେ ଗରିବ ଜନସାଧାରଣଙ୍କର ପାଇଁ ଗୋଟେ ବହୁତ ବଡ଼ ଖୁସିର ଖବର। ଯେଉଁମାନେ ଜମି ପାଇଲେ, ସେମାନଙ୍କୁ ତାଙ୍କର ପାଇଁ ଗୋଟେ ବହୁତ ବଡ଼ ଏଇଟା ଗୋଟେ ପ୍ରାଉଡ଼ ମୋମେଣ୍ଟ ଯେ ଏତେ ଲଢ଼େଇ କଲା ପରେ ଆଜି ଯେଉଁ ଜମି ପାଇଲେ, ନିଶ୍ଚିତ ରୂପରେ ସେ ଗାଁବାସୀ ବହୁତ ଖୁସି ଅଛନ୍ତି। ଆଉ ମୁଁ ଜିଲ୍ଲା ପ୍ରଶାସନକୁ ବି ଧନ୍ୟବାଦ ଦେବି। ଏଭଳି ଘଟଣା ମୋର ଅଞ୍ଚଳରେ ବହୁତ ଅଛି, ଯେଉଁମାନଙ୍କୁ 4 ଡିସମିଲ ଜମି ମିଳିଛି, ଭୂମିହୀନ ହିସାବରେ ସରକାର ଚିହ୍ନଟ କରିଛନ୍ତି, କିନ୍ତୁ ଦୁର୍ଭାଗ୍ୟବଶତଃ ସେମାନେ ଜମି ପାଇପାରୁନାହାନ୍ତି। ମୁଁ ଅନୁରୋଧ କରିବି ଜିଲ୍ଲା ପ୍ରଶାସନକୁ ଯେ ଆଜି ନରସିଂହପୁର ଗାଁରେ ଯେମିତି ଗୋଟେ ଉଦାହରଣ ସୃଷ୍ଟି ହେଲା, ସେ ଉଦାହରଣ ଆଗାମୀ ଦିନରେ ପ୍ରତ୍ୟେକ ଜାଗାରେ ଯେଉଁ ଗରିବ ଲୋକମାନେ ଜମି ପାଇଛନ୍ତି, ସେମାନଙ୍କୁ ଜମି ଚିହ୍ନଟ କରିକି ଦେବାର ବ୍ୟବସ୍ଥା ସରକାର ତୁରନ୍ତ କରନ୍ତୁ।
ନୂଆପଡ଼ାରୁ ଅଜିତ ବେହେରାଙ୍କ ରିପୋର୍ଟ, କୋଶଳ ପ୍ରବାହ।